ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ପ୍ରଥମଟି ହେଲା ନୀରବ ରହିବା, ଦ୍ୱିତୀୟଟି ହେଲା କ୍ଷମା କରିବା। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ଆଉ ମୁଁ ଏବେ 3-4 ଦିନ ହେଲାଣି କେତେଟା ମାନେ ସ୍ପେଶାଲ ଡିଶ୍ ଦେଖାଉଛି ରକ୍ଷାବନ୍ଧନ ପାଇଁ। ଆଗକୁ ରାକ୍ଷୀ ଆସୁଛି, ଆଉ ଗୋଟେ ଦିନ ପରେ ରାକ୍ଷୀ। ତ ଆପଣମାନେ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନରେ ଢେର ସାରା ଖାଇବା ବନାନ୍ତୁ, ଭାଇ ଭଉଣୀ ଘରର ସମସ୍ତେ ଫ୍ୟାମିଲି ମେମ୍ବର ଖାଆନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ଗୋଟେ ସ୍ପେଶାଲ ଡିଶ୍ ମର୍ଣ୍ଣିଂରେ ବନାଉଛି, ଯେଉଁଟାକି ହେଉଛି ଆପଣମାନେ ଇମାଜିନ୍ କରିନଥିବେ। ତ ସେଇଟା ମୁଁ ବନାଉଛି ମ୍ୟାଗି ପରାଠା। ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସେ, ବହୁତ ଭଲ ଲାଗେ, ଛୋଟ ଛୁଆମାନଙ୍କୁ ବେସିକାଲି ବହୁତ ପସନ୍ଦ ଆସେ। ତ ଏବେ ପ୍ରଥମେ ମ୍ୟାଗି କରିକି ରଖିଦେଲି ତ ଷ୍ଟଫିଂ ଭରିବା ପାଇଁ। ଆଉ ମ୍ୟାଗି ଟିକେ ଥଣ୍ଡା ହେବା ଭିତରେ ମୁଁ ଏବେ ମଇଦା ଅଟା ମିଶେଇକି ଗୋଟେ do ବନାଉଛି ପରଟା ପାଇଁ, ସେଇଟା ଆପଣମାନେ ଦେଖିନିଅନ୍ତୁ। କିଛି ଅଟା ନେଇଛି, ତା ଦେହରେ କିଛି ମଇଦା ନେଇଛି, ଟିକେ ଲୁଣ ଦେବି ଆଉ ଟିକେ ଖାଇବା ସୋଡ଼ା, ଯେଉଁଟାକି ମିଠା ସୋଡ଼ା ଦେବେ। ଆଉ ଖାସ୍ତା ଟିକେ ହାଲକା ସା ଖାସ୍ତା କରିବା ପାଇଁ ରିଫାଇନ୍ ତେଲ ଦେଇକି, ଯେମିତି ଆପଣମାନେ ଅଟା ଦଳନ୍ତି, ନର୍ମାଲି ଅଟା ଯେମିତି ଦଳନ୍ତି, ସେହିପରି ପାଣି ଦେଇକି ଟିକେ ଅଟା ଭଲସେ ଦଳି ନେବା। ତ ଏଇଟା ହିଁ ରାକ୍ଷୀ ସ୍ପେଶାଲ୍ ହେବ ଆଉ ଛୋଟ ଛୋଟ ଛୁଆମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ସୁଇଟ୍ ଡିଶ୍ ଛଡ଼ା କିଛି ନମକିନ୍ ବି ଛୁଆମାନଙ୍କୁ ପସନ୍ଦ ଆସେ। କେଉଁ କେଉଁ ଛୁଆମାନଙ୍କୁ ମାନେ ସୁଇଟ୍ ଡିଶ୍ ପସନ୍ଦ ଆସେ ଆଉ କିଛି କିଛି ଛୁଆମାନଙ୍କୁ ନମକିନ୍ ପସନ୍ଦ ଆସେ। ତ ଯାହାକୁ ମିଠା ପସନ୍ଦ, ତ ମିଠାର କେତେଟା ରେସିପି ମୁଁ ସେୟାର କରିଛି, ଆପଣମାନେ ଦେଖିନେବେ। ଆଉ ଯାହାକୁ ନମକିନ୍ ପସନ୍ଦ, ନମକିନ୍ର ବି କେତେଟା ଡିଶ୍ ମୁଁ ସେୟାର କରିଛି, ଆପଣମାନେ ଟିକେ ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ରେ ଦେଖିନେବେ। ତ ପରଟା ପାଇଁ ମୁଁ ଗୁଲି ବନେଇ ନେଉଛି। ଆଉ ଏଇ ଯେଉଁ ଷ୍ଟଫିଂ ପରଟା ବନେଇବି, ସେଥିପାଇଁ ଟିକେ ବଡ଼ ବଡ଼ ସାଇଜ୍ର ଗୁଲି କରିବା ପାଇଁ ପଡ଼ିବ, ନହେଲେ ଯେଉଁ ମ୍ୟାଗିର ଷ୍ଟଫିଂ ନହେଲେ ଟିକେ ବାହାରି ଆସିବ। ତ ଚାଲନ୍ତୁ ଏବେ ପୁରୀ ସାଇଜ୍ର ସେଇ ରୁଟିଟା ଟିକେ ବେଲି ନେବା। ଆଉ ତା ଦେହରେ ଦେଖନ୍ତୁ ମ୍ୟାଗିକୁ ଭରି ନେବା। ଭରି ନେଇକି ଆଳୁ ପରଟା ଯେମିତି କରୁଛନ୍ତି ସେମିତି ବଡ଼ ବଡ଼ କରିବେନି, ଟିକେ ମୋଟା ମୋଟା କରିବେ ଆଉ ତାଠୁ ଟିକେ ଛୋଟ କରିବେ। ତ ତାପରେ ଯେମିତି ଆପଣମାନେ ଘିଅ ହେଉ କିମ୍ବା ତେଲ ହେଉ, ପରଟା ତାକୁ ସେକି ନେବେ। ତ ଚାଲନ୍ତୁ ମୁଁ ଏବେ ଗୋଟେ ଗୋଟେ କରି ପରଟା କରିବି ଆଉ ଗୋଟେ ଗୋଟେ କରି ସେକି ନେବି। ପରଟା ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା, ଖାସ୍ତା ହେଇଥିଲା ଆଉ ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଥିଲା ଆଉ ବଢ଼ିଆ ଟେଷ୍ଟି ବି ଥିଲା। ଏଇଟା ଗୋଟେ ନ୍ୟୁ ଡିଶ୍ ଥିଲା ଆଉ ଏଇଟା ଗୋଟେ ନ୍ୟୁ ଏକ୍ସପେରିମେଣ୍ଟ ବି ଥିଲା। ଆପଣମାନେ ନିଶ୍ଚିନ୍ତ ବନେଇବେ, ଖାଇବେ ଆଉ କମେଣ୍ଟସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଛୁଆମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ଏବେ ସବୁ ହାଉସ୍ ୱାଇଫ୍ଙ୍କର ଯେଉଁ କାମ ଏବେ ଷ୍ଟାର୍ଟ ହେଲା। ସମସ୍ତେ ଗାଧୋଇବା ପୂର୍ବରୁ କରନ୍ତି, ମୁଁ କିନ୍ତୁ ଗାଧୋଇବା ପରେ କରେ, କାରଣ ମୁଁ କିଚେନ୍କୁ ଗାଧୋଇବା ପରେ ହିଁ ଯାଏ। ତ ଏଇସବୁ କାମ କରିସାରି ଯଦି ମୁଁ କିଚେନ୍କୁ ଯିବି, ବହୁତ ଲେଟ୍ ହେଇଯିବ ଆଉ ସମସ୍ତଙ୍କର ବ୍ରେକଫାଷ୍ଟ ଖାଇବା ବି ଲେଟ୍ ହେଇଯିବ। ତେଣୁକରି ମୁଁ ପ୍ରଥମେ ଘର ଝାଡ଼ୁ ଫାଡ଼ୁ କରିଦେଇକି ତାପରେ ଗାଧୋଇ ପାଧେଇ ମୋର ଯାହା ରେଗୁଲାର କାମ ସାରିକି କିଚେନ୍କୁ ପଳେଇ ଆସେ। ଆଉ ଯେଉଁଟା ଏକ୍ସଟ୍ରାରୁ ଏକ୍ସଟ୍ରା କାମ ଥାଏ, ସେଇଟା ମୁଁ ଗାଧୋଇ ପାଧେଇ ସାରି ବ୍ରେକଫାଷ୍ଟ ସମସ୍ତଙ୍କୁ ଦେଇ ସାରି ତାପରେ ଯେଉଁ ଏକ୍ସଟ୍ରା କାମ ଥାଏ ସେଇଟା ମୁଁ କରେ। ତ ଏବେ ମୁଁ ଗାଧେଇକି ଆସିଥିଲି, ଯେଉଁ ମୁଣ୍ଡ ଧୋଇଥିଲି ଆଜି ଆଉ ବହୁତ ଟାଇମ୍ ହେଇଗଲାଣି, ମୁଣ୍ଡ ଏମିତି ମୁଁ ବାନ୍ଧିକି ରଖିଦେଇଥିଲି। ତ ଏବେ ଟିକେ ମୁଁ ଚୁଟି ଡ୍ରାଏ କରିନେବି। ତ ଡ୍ରାଏ ମେସିନ୍ ଲଗେଇଲା ବେଳେ ଆସିଲେ, କହିଲେ ମୁଁ କରିଦେବି, ତ ସେ ଏବେ କରିନେଉଛନ୍ତି। ଏଇଟା ହିଁ ଜିନ୍ଦଗି ଯେଉଁ କୁହନ୍ତି।
ଆଉ ଏବେ ଯାଉଛି ରୋଷେଇ କରିବି। ଆଜି ରୋଷେଇ ମାନେ ଖରା ମାନେ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଏଭଳି ଖରା ଦେଇଛି ଦେଖନ୍ତୁ। ପୁରା ମାନେ ବହୁତ ଜୋର ଆଜି କିନ୍ତୁ ଖରା ହେଇଛି, ବହୁତ ଜୋର। କପଡ଼ା ବହୁତ ଜଲ୍ଦି ବି ଶୁଖିଗଲାଣି ବୋଧେ, ମୁଁ ଆଉ ଯାଇନି ଏ ଖରାରେ। କାରଣ ଆଜି ସକାଳୁ ଦେଖିଲେ ବ୍ରେକଫାଷ୍ଟ ବଗେରା ବନେଇଲି, ଗାଧୋଇ ପାଧେଇକି ଘର କାମ ସାରିକି। ତାପରେ ଏବେ ଟିକେ ଜାଲି ସବୁ ଲାଗିଯାଇଥିଲା ଉପରେ ଅଳନ୍ଧୁ ଯେଉଁ, ସେଗୁଡ଼ା ଟିକେ ଝାଡ଼ିଲି। କିନ୍ତୁ ଗାଧୋଇବା ପୂର୍ବରୁ ଯଦି ମୁଁ ସେଗୁଡ଼ା କରେନି, କାରଣ ଏପଟେ ବ୍ରେକଫାଷ୍ଟ ବଗେରା ବନେଇବା ଡେରି ହେଇଯିବ, ଆଉ ଗାଧୋଇ ସାରିକି ହିଁ ମୁଁ ଏଗୁଡ଼ା ସବୁ କରେ। ତ ସେଥିପାଇଁ ଭାବିଲି ଏଗୁଡ଼ା ସବୁ ଆଗେ ସମସ୍ତଙ୍କୁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ଖାଇବା ପାଇଁ ଦେଇ ସାରେ, ତାପରେ ଏଇସବୁ କାମ କରିବି। ତ ଏବେ ସବୁ ଅଳନ୍ଧୁ ଫଳନ୍ଧୁ ଲାଗିଥିଲା, ସେଗୁଡ଼ା ସବୁ ଝଡ଼ାଝଡ଼ି କରିକି ଏବେ ଝାଡ଼ିକି ଯାଉଛୁ। ବେସିକାଲି ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ, ମାନେ ପସନ୍ଦ ଆସିବ। ତାଙ୍କର ତ ଫେଭରାଇଟ୍ ଏସବୁ ଜିନିଷ, ମ୍ୟାଗି ଆଉ ଇପି ଏସବୁ ବହୁତ ଫେଭରାଇଟ୍। ପୁଅର ମାନେ ପୁଅ ତାର ଗୋଟେ କାର୍ଟୁନ୍ ଚ୍ୟାନେଲରେ ଦେଖିଥିଲା ମ୍ୟାଗି ଉପରେ ସବୁ ଯେଉଁ ଇପି ଉପରେ ବନା ହେଉଛି। ତ କାଲି ମୋ ମୁଣ୍ଡଟା କ'ଣ ହେଉଥିଲା, ତ ମୋ ମୁଣ୍ଡରେ ତେଲ ମାଲିସ କରିଦେଲା। ମାଲିସ କରିକି କହିଲା, "ମାମାଜି, ପ୍ଲିଜ୍ मेरे लिए मैगी पराठा कल बना देना ନା।" ସେଥିପାଇଁ ତା ପାଇଁ, ତାର ମାନେ ଇଏ ପାଇଁ ବନେଇ ଦେଇଥିଲି ଆଜି, ଆଉ ସମସ୍ତଙ୍କର ହେଇଗଲା। ଭଲ ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା, ସଫ୍ଟ ବି ହେଇଥିଲା, କେତେ ସୁନ୍ଦର ଫୁଲିଥିଲା। ଆଉ ନିଶ୍ଚିନ୍ତ ବନାନ୍ତୁ, ବନେଇବେ, ଖାଇବେ, ସମସ୍ତଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ବଡ଼ ସାନ ସମସ୍ତେ ତ ମ୍ୟାଗି ଖାଆନ୍ତି, ଭଲ ଲାଗିବ। ତ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ଆଜି ଭାବୁଛି ଟିକେ ରାକ୍ଷୀ ବନେଇବି। ରୋଷେଇବାସ ସାରିଲା ପରେ ଯାଇକି ଟିକେ ରାକ୍ଷୀ ବନେଇବି, କାରଣ ଏଠି ତ ମାର୍କେଟ ପୁରା ଲକଡାଉନ୍ ବନ୍ଦ, ଇଆଡ଼େ ପାଣି ପଶିକି ବନ୍ଦ, ଦୋକାନରେ କିଛି ନାହିଁ। ଆଉ ଆମେ ତ ନିଜେ ଯାଇପାରୁନି, ଜଣେ ଅଟୋ ବାଲା ଭାଇ ଅଛନ୍ତି, ତାଙ୍କ ହାତରେ ମଗାଯାଏ। ତ କାଲି ସବୁ ମଗା ହେଇଥିଲା, ମନା କଲେ କିଛି ନାହିଁ ବୋଲି। ତ ଏବେ ଭାବୁଛି ଯାଉଛି ଦୁଇଟା ରାକ୍ଷୀ ବନେଇବି ଆଉ ରୋଷେଇ ସାରେ। ଆଉ ତୁଳା ବି ଅଛି, ଜିନିଷ ଅଛି ରାକ୍ଷୀ ବନେଇବା ପାଇଁ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ଏବେ ତ ମୁଁ ରୋଷେଇ କରୁଛି, ଆଉ ରୋଷେଇବାସ ସାରି, ଖାଇ ପିଇ ସାରିକି ରାକ୍ଷୀ ବନେଇବି। ଆଉ ରାକ୍ଷୀ ସେ ବନେଇବି। ତ ଘରେ କିଛି ଜିନିଷ ମୋର ଥିଲା, ଆଉ ଭାବିଲି ଯାଉଛି ରାକ୍ଷୀ ବନେଇ ନେବି। ତ ଏଇଠି ଗୋଟେ ଶାଢ଼ୀର ଲେସ୍, ଗୋଟେ ଛୋଟ ସା ବ୍ଲାଉଜ୍ ପିସ୍ର ଲେସ୍ ଥିଲା, ତ ସେଇ ଲେସ୍ରୁ ଦୁଇଟା ଫ୍ଲାୱାର୍ ଏବେ କାଟି ନେବି। ଆଉ ମୋ ପାଖରେ ମୁଁ ଯେଉଁ ସିଲେଇ କରେ, ମୋ ପାଖରେ ଏଇ ଯେଉଁ ଦେଖିବୁ ପେଷ୍ଟିଂ ଅଛି, ପେପର୍ ପେଷ୍ଟିଂ। ତ ପେପର୍ ପେଷ୍ଟିଂ ଦେଇକି ଏବେ ଗମ୍ ବି ରଖିଛି, ଫେଭିକ୍ୱିକ୍ ଅଛି, ତ ଏସବୁ ଜିନିଷ, ଆଉ ଦୁଇଟା ଷ୍ଟୋନ୍ ବି ରଖିଛି, ଆଉ ଲେସ୍ ବି ଅଛି। ତ ଏସବୁ ଜିନିଷକୁ ନେଇକି ଏବେ ରାକ୍ଷୀ ବନେଇବି। ଆଉ ହୋମମେଡ଼୍ ରାକ୍ଷୀ ଏଇଟା ବହୁତ ମାନେ ଫେନ୍ସି ବି ଥିଲା ଆଉ ସିମ୍ପଲ୍ ଥିଲା, ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ମୋ ପୁଅକୁ ତ ବହୁତ ପସନ୍ଦ ଆସିଲା କି, କାହିଁକିନା ମୁଁ ଭଏସ୍ ଓଭର୍ ଏବେ କରୁଛି, ତ ସେ ଦେଖିକି ବହୁତ ଖୁସି ହେଇଯାଇଥିଲା ଆଉ ତା ମନ ବହୁତ ଖୁସି, ତା ମନ ବହୁତ ଖୁସି। ତ ଏବେ ମୁଁ ଟିକେ ରାକ୍ଷୀ ବନେଇ ନେଉଛି। ତ ଏଇ ଲକଡାଉନ୍ ହେଲେ ବି ଯେମିତି ରାକ୍ଷୀ ଦୋକାନ ବଗେରା ବନ୍ଦ, ଆଉ ଓଡ଼ିଶାରେ ବି ସଟ୍ଡାଉନ୍ ଦେଉଛି, ତ କେବେ କେବେ ଯେମିତି ରାକ୍ଷୀ ବି ମିଳୁନାହିଁ। ତ ଆପଣମାନେ ନିଜେ ହୋମମେଡ଼୍ ରାକ୍ଷୀ ବନାନ୍ତୁ, ମନ ଦୁଃଖ କରିବାର କିଛି ନାହିଁ। ଯେମିତି ଯାହା ବି ଜିନିଷ ଯଦି ଘରେ ଅଛି ତାହେଲେ ବନେଇ ନିଅନ୍ତୁ, ଯଦି ଘରେ ନାହିଁ କିଛି କଥା ନାହିଁ। ତ ଏଇଟା ହିଁ ଜିନ୍ଦଗି, ମାନେ ଜିନ୍ଦଗି ଯେଉଁଟା କୁହନ୍ତି ଏଇଟା ହିଁ, ମାନେ ଦୁଃଖ ସୁଖ ଲାଗି ରହିଛି ଜିନ୍ଦଗିରେ। ତ ସବୁକୁ ଯଦି ଆମେ ପାର କରି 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 ଚାଲିବା, ଏଇଟାକୁ ହିଁ ମାନେ ଜୀବନ କୁହନ୍ତି। ଆଉ ସବୁ ଦୁଃଖ ସୁଖକୁ ଯିଏ ମାନେ ପାର କରି କରି ଚାଲିଲା, ସେ ଜୀବନରେ ଆଗକୁ ବହୁତ ଖୁସି ପାଏ। ଆଉ ଏଇଟା ହିଁ ମୁଁ ଦେଖନ୍ତୁ, ମୁଁ ରାକ୍ଷୀ ପାଇଁ ବହୁତ ଟେନସନ୍ରେ ଥିଲି, ଫେର ମନକୁ ଆଇଡ଼ିଆ ଆସିଲା, ଆରେ ସବୁ ଜିନିଷ ଅଛି, ଯାଉଛି ରାକ୍ଷୀ ବନେଇ ନିଏ। ତ ସେଥିପାଇଁ ମୁଁ ଏବେ ବନେଇବା ପାଇଁ ବସିଗଲି। ତ ଚାଲନ୍ତୁ ମୋ ରାକ୍ଷୀଟି ଆପଣମାନେ ଦେଖନ୍ତୁ, ଆଉ ରାକ୍ଷୀଟି କେତେ ସୁନ୍ଦର ବନିଗଲା। ଆଉ କେତେ ମାନେ ଯେମିତି କୁହନ୍ତି ନା, ଆପଣ କଷ୍ଟ କରିବେ, ଯଦି କଷ୍ଟର ଫଳ ମିଳିଯାଏ ତାହେଲେ ଶେଷକୁ ସେ ଖୁସିଟା ହିଁ ଆପଣମାନଙ୍କୁ ଜଣାପାଏ ଯେ ମୋତେ କେତେ ଖୁସି ମିଳିଲା। ରାକ୍ଷୀ ତ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଦେଖିପାରୁଥିବେ ରାକ୍ଷୀ ପୁରା ହେଇଯାଇଛି। ଯେମିତି କୁହନ୍ତି ନା, ଜିନ୍ଦଗିରେ ପୁରା କାମ ଲାଗି ରହିଛି, କିନ୍ତୁ ସବୁ ହାଉସ୍ ୱାଇଫ୍ଙ୍କ ଜିନ୍ଦଗିରେ କାମ ଲାଗି ରହିଛି। ଯଦି ସେ କାମକୁ ଛାଡ଼ିକି ଆଉ ଯଦି କିଛି ଏକ୍ସଟ୍ରା କାମ କଲେ ତାହେଲେ ତାକୁ ମାନେ ଏକ୍ସଟ୍ରା ଖୁସି ମିଳେ। ଆଉ ସେଇଟା ହିଁ ମାନେ ଲାଗେ ଲାଇଫ୍ରେ ମୁଁ ବହୁତ ବଡ଼ ଆଚିଭମେଣ୍ଟ କରିଛି। ଛୋଟ କାମ ସେମିତି କାମ ଯେ ଛୋଟ ବଡ଼ କିଛି ନାହିଁ, ଯେଉଁଟା ବି କରୁଛନ୍ତି ମନ ଧ୍ୟାନ ଲଗେଇ କରନ୍ତୁ ଆଉ ବହୁତ ବଢ଼ିଆ ସେ କରନ୍ତୁ। ଆଉ ଦେଖିପାରୁଥିବେ ରାକ୍ଷୀ, ମୋର ରାକ୍ଷୀ ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏମିତି ରାକ୍ଷୀ ବନାନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ନୂଆ ବ୍ଲଗ୍ରେ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ରହିଲି, ବାଏ ବାଏ।
की डोर कभी होना कमजोर, भैया दे दो कलाई।